ବିଜେପିର ନେତାମାନେ ଯେତେବେଳେ ଚାଷୀଙ୍କୁ ବୁଝେଇବାକୁ ଯାଉଛନ୍ତି, ଚାଷୀମାନଙ୍କ ପାଖକୁ ଯାଉଛନ୍ତି, ସେମାନେ ମଧ୍ୟ ସିଧାସଳଖ କୋଉଠି ନା କୋଉଠି ପରୋକ୍ଷରେ ସ୍ପଷ୍ଟ ଭାବେ କହୁଛନ୍ତି ଯେ ଚାଷୀମାନେ ମଧ୍ୟ ନିର୍ବୁଦ୍ଧିଆ, ଚାଷୀମାନେ ମଧ୍ୟ ଏ ଆଇନ ସମ୍ପର୍କରେ ଜାଣିନାହାନ୍ତି, ଚାଷୀମାନେ ଆମେ କ'ଣ ଦିଲ୍ଲୀରେ ବସିକି କରୁଛୁ ଏ ବାବଦରେ ଚାଷୀମାନଙ୍କର କୌଣସି ହିସାବ ନାହିଁ, କେବଳ କିଛି ନେତାଙ୍କ କଥାରେ ପଡ଼ିକି ଚାଷୀମାନେ ରାଜରାସ୍ତାରେ ବସିଛନ୍ତି।
ସୁନୀଲ ବାବୁ, ଏହା ହିଁ ଦର୍ଶାଉଛି ତାଙ୍କର ସେ ଯେଉଁ ସାମୂହିକ ବୁଦ୍ଧିମତାକୁ ଆଉ ବୁଝିବା ଶକ୍ତିକୁ। ଏମାନଙ୍କର ଏହା ଏକ ମଜ୍ଜାଗତ ପ୍ରକୃତି ଯେ ଯିଏ ଏମାନଙ୍କ କଥାକୁ ବିରୋଧ କରିବ ବା ପ୍ରଶ୍ନ ଉଠେଇବ ସତ୍ୟ ଓ ତଥ୍ୟ ଆଧାରରେ, ଏମାନେ ତାକୁ ଗ୍ରହଣ ତ କରିବେ ନାହିଁ, ଦ୍ୱିତୀୟରେ ତାକୁ ବଦନାମ କରିବା ପାଇଁ ଏମାନେ ଅତ୍ୟନ୍ତ ନିକୃଷ୍ଟ ସ୍ତରର ଶବ୍ଦ ଆଉ ନିକୃଷ୍ଟ ସ୍ତରର ଶବ୍ଦ ବା ଭାଷା ବ୍ୟବହାର କରିବେ। ତାଙ୍କୁ ଯିଏ ସମାଲୋଚନା କରିବ ତାକୁ କହିବେ ଇଏ ପାକିସ୍ତାନୀ, ଇଏ ରାଷ୍ଟ୍ର ବିରୋଧୀ। ଯଦି ଚାଷ କଥାରେ କିଏ ବିରୋଧ କଲା, ଇଏ ଆଇନ ଜାଣିନାହାନ୍ତି, ଇଏ ସବୁ ନିର୍ବୋଧ, ଇଏ ପାଠ ପଢ଼ିନାହାନ୍ତି, ଇଏ ଆତଙ୍କବାଦୀ, ଇଏ ଖଲିସ୍ତାନୀ। ଇଏ ଗୋଟେ ସୁସ୍ଥ ରାଜନୈତିକ ନେତୃତ୍ୱର, ଇଏ ଏକ ଗଣତନ୍ତ୍ରର ଏଭଳି ନେତୃତ୍ୱର ଇଏ ଲକ୍ଷଣ ଯେ ଆପଣ ଆଇନଟା ଆଣିଲେ ଯେଉଁମାନଙ୍କ ପାଇଁ ସେଇମାନେ ମନା କରୁଛନ୍ତି, ଆପଣ ତାଙ୍କ କଥା ଶୁଣିବା ପରିବର୍ତ୍ତେ ଆପଣ ତାଙ୍କୁ ଯା ଇଚ୍ଛା ତା କହୁଛନ୍ତି, ଆଉ ସେଇମାନଙ୍କ ସହ ପୁଣି ଆଲୋଚନା କାହିଁକି କରୁଛନ୍ତି ଆପଣ ଯଦି ସେମାନେ ଖଲିସ୍ତାନ ଆତଙ୍କବାଦୀ? ଇଏ ଲୋକଙ୍କ ପାଖକୁ ଗୋଟେ ମେସେଜ ପଠାଉଛନ୍ତି ତାଙ୍କୁ ଦୁର୍ବଳ କରିବା ପାଇଁ, ତାଙ୍କର ଭଏସକୁ କମ୍ କରିବା ପାଇଁ ଆଉ ଚାପି ଦେବା ପାଇଁ। ଇଏ ଅତ୍ୟନ୍ତ ନିକୃଷ୍ଟତର ରାଜନୀତି। ଏ ରାଜନୀତି ନ ହଉ ମୋ କହିବା କଥା।